ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଚୁଡ଼ଙ୍ଗପୁର ପଞ୍ଚାୟତ ଅନ୍ତର୍ଗତ ପଳାସପୁର ଗ୍ରାମରେ ମା ବୁଢ଼ୀ ଠାକୁରାଣୀ ଯାତ୍ରା 2026 ପାଇଁ ଶୁଭ ଖୁଣ୍ଟି ସ୍ଥାପନ କରାଯାଇଅଛି। ଏହି ପବିତ୍ର କାର୍ଯ୍ୟକ୍ରମରେ କର୍ତ୍ତା ପ୍ରମୋଦ ପାଣିଗ୍ରାହୀ ଓ ପୁରୋହିତ ସିଦ୍ଧାନ୍ତ ତ୍ରିପାଠୀଙ୍କ ନେତୃତ୍ୱରେ ସମସ୍ତ ନିୟମ ନୀତି ଅନୁସାରେ ପୂଜାର୍ଚ୍ଚନା ସମ୍ପନ୍ନ ହୋଇଥିଲା। ଏ ଅବସରରେ ସଭାପତି ଜଗନ୍ନାଥ ପାଣିଗ୍ରାହୀ, ସମ୍ପାଦକ ସଞ୍ଜୟ ରେଡ୍ଡି, ପଦ୍ମନାଭ ଗୌଡ଼ ଓ କୋଷାଧ୍ୟକ୍ଷ ନୀଳମାଧବ ସାହୁଙ୍କ ସମେତ ଉପଦେଷ୍ଟା ସରପଞ୍ଚ ଜାଗିରି ସେଠୀ, ସୁଖଦେବ ରେଡ୍ଡି, ଶିବ ବେହେରା, ବାଳକୃଷ୍ଣ ଚୌଧୁରୀ, ନୃସିଂହ ମାଦୋଳା, ମନୋଜ ମାଦୋଳା, ସୁନୀଲ ସିଂ, ହୀନ ସାହୁ, ନକୁଲ ଦାସ, ବୁଲୁ ଗୌଡ଼, ଅଶୋକ କୁମାର ସାହୁ, ଗୋପୀ ପାତ୍ର, ପିଙ୍କୁ ଗୌଡ଼, ବାବୁ ଗୌଡ଼, ଶିବ ଗୌଡ଼ ଓ ପିଲୁ ତ୍ରିପାଠୀଙ୍କ ସମେତ ସମସ୍ତ ଗ୍ରାମବାସୀ ଯୋଗ ଦେଇଥିଲେ। ପଳାସପୁର ମା ବୁଢ଼ୀ ଠାକୁରାଣୀ ଯାତ୍ରା 2026 ପାଇଁ ଗ୍ରାମବାସୀ ଆସନ୍ତା 30 ଏପ୍ରିଲ 2026 ତାରିଖରେ ଅସ୍ଥାୟୀ ମଣ୍ଡପକୁ ମାଙ୍କ ଆଗମନ ହେବାକୁ ଥିବାବେଳେ 6 ମେ 2026 ବିରାଟ ପଟୁଆର ସହିତ ମାଙ୍କ ନଗର ପରିକ୍ରମା ଅନୁଷ୍ଠିତ ହେବ। ପରବର୍ତ୍ତୀ ଭାବେ 7 ମଇ ଠାରୁ 10 ମଇ 2026 ପର୍ଯ୍ୟନ୍ତ ପୌରାଣିକ ଓ କାଳ୍ପନିକ ନାଟକ ଆୟୋଜିତ ହେବ। ଶେଷରେ 10 ମଇ 2026 ତାରିଖରେ ମାଙ୍କ ମନ୍ଦିରକୁ ପ୍ରତ୍ୟାଗମନ କରାଯିବ। ଏହି ଯାତ୍ରାକୁ ନେଇ ସମଗ୍ର ଅଞ୍ଚଳରେ ଧାର୍ମିକ ଉତ୍ସବ ମୁଖର ପରିବେଶ ସୃଷ୍ଟି ହୋଇଛି। ଗ୍ରାମବାସୀମାନେ ଉତ୍ସାହର ସହିତ ଏହି ପର୍ବ ପାଳନ ପାଇଁ ପ୍ରସ୍ତୁତି ଜାରି ରଖିଛନ୍ତି।
ମହାଲକ୍ଷ୍ମୀ ରୂପ ଦେବୀ ଚଣ୍ଡିକା ଧୃତ ମହାଲକ୍ଷ୍ମୀ ରୂପ ଜୟ ଜୟ ଦେବୀ ଭଜେ ଜୟ ଜୟ ଦେବୀ ଭଜେ।
ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।